Everyone, good morning, welcome to my mini vlog. ସକାଳୁ ଉଠି ସବୁ କାମ ସରିବା ପରେ କିଛି ଡ୍ରେସ୍ ୱାଶ୍ କରିଥିଲି, ତାକୁ ଟିକେ ଏଇଠି ଖରା ଦେଇଦେଉଛି। ଲାୟାର ଆଜି ଗୋଟେ ଜିଦ୍ କି ତା ବାପା ତାକୁ ବ୍ରେକଫାଷ୍ଟ କରିବେ। ତ ତା ବାପା ନେଇକି ତାକୁ ବୁଲେଇ ବୁଲେଇ ବ୍ରେକଫାଷ୍ଟ କରେଇଦେଲେ। ତା ଭିତରେ ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି କମ୍ପ୍ଲିଟ୍। ତାଙ୍କର ବ୍ରେକଫାଷ୍ଟ ସାରି ବାହାରି ଗଲେ ଅଫିସ୍। ଦେନ୍ ମୁଁ ଲାୟାକୁ ନେଇ ଆସିଲି ତାର ମିଡ୍ ମିଲ୍ ଖୁଆଇବା ପାଇଁକା। ଆଜି ତାର ଥିଲା ବଏଲ୍ଡ ଏଗ୍। ଏଇଠି ସେ ବହୁତ ନଖରା କରିକି ତାର ମିଲ୍ କମ୍ପ୍ଲିଟ୍ କଲା। ଦେନ୍ ମୁଁ ଚାଲିଲି ମୋର ଲଞ୍ଚ ବନେଇବା ପାଇଁକା। ଟେଷ୍ଟି ବାଲା ଦହି ପଖାଳ ଖାଇକି ରେଷ୍ଟ ନେଇଯାଇଥିଲି। ଉଠିକି ଇଚ୍ଛା ହେଲା ବନେଇବା ପାଇଁ ବାପାଙ୍କର ଫେଭରାଇଟ୍ କ୍ଷୀର ଗଇଁଠା ପିଠା। ତ ଏଇଠି ଲାଗି ପଡ଼ିଲି ବନେଇବା ପାଇଁକା କ୍ଷୀର ଗଇଁଠା। ବହୁତ ଇଜି ଆଣ୍ଡ କ୍ୱିକଲି ବନେଇ ଦେଇଥିଲି କ୍ଷୀର ଗଇଁଠା। ତାକୁ ଟିକେ ଥଣ୍ଡା ହେବା ପାଇଁକା ଛାଡ଼ି ଦେଇଥିଲି। ଏପଟେ ଚୁଇଁ ଅପା ଆଉ ବବୁଲ ପଳେଇ ଆସିଥିଲେ, ତାଙ୍କର ଫୋନ୍ କିଣିବାର ଅଛି, ତ ସେ ସିଲେକ୍ସନ୍ କରୁଥିଲେ। ଫିନାଲ ତାଙ୍କର ଫୋନ୍ ହେଇଗଲା ସିଲେକ୍ଟ। ମୋ ଗୋଡ଼ ଏତେ ଜୋରେ ପେନ୍ ହେଉଥିଲା ଯେ ମୁଁ ଟିକେ ୱାର୍ମ ୱାଟର କରିକି ତା ଦେହରେ ଗୋଡ଼ ବୁଡ଼େଇ ଦେଇଥିଲି, ବହୁତ ହି ରିଲାକ୍ସ ଲାଗୁଥିଲା। ଦେନ୍ ଗୁଗୁଲ ଆଉ ଲାୟା ପଳେଇ ଆସିଲେ, ତାଙ୍କର ଜିଦିକି ଆମେମାନେ ବି ତା ଭିତରେ ଗୋଡ଼ ପସେଇକି ଖେଳିବୁ। ଗୁଗୁଲ ଆଉ ଲାୟା ସହିତ କିଛି ଟାଇମ୍ ସ୍ପେଣ୍ଡ କରି ମୁଁ ଚାଲିଲି ମୋର ଡିନର ବନେଇବା ପାଇଁକା। ଡିନର ଆଜି ଥିଲା ପରଟା, ଭଜା, ତା ସହିତ କ୍ଷୀର ଗଇଁଠା। ଡିନର ହେଇଥିଲା କମ୍ପ୍ଲିଟ୍। ରହିଲି, ଜୟ ଜଗନ୍ନାଥ।